ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଏହି ଇତିହାସ ରାଜନୀତି ବିଜ୍ଞାନ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଶ୍ରଦ୍ଧେୟ ପିଲାମାନେ, ତୁମେ ଦେଖିଲ ଏହି ଫଟୋ ଚିତ୍ରରେ ଏହି ମହାନ ଜନନାୟକ ଜଣକ କିଏ? ହଁ, ଏ ହେଉଛନ୍ତି ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ଏହି ମହାପୁରୁଷଙ୍କୁ ପୃଥିବୀରେ କିଏ ନ ଜାଣେ? ଆଚ୍ଛା, ଆଜି ଆମେ ଏହି ଗାନ୍ଧିଜୀଙ୍କ ବିଷୟରେ, ସେ ବହୁତ ନୀତି ଓ ଆଦର୍ଶ ଥିଲା ତାଙ୍କ ପାଖରେ, ସେଥିରୁ ଗୋଟିଏ ନୀତି ଓ ଆଦର୍ଶ ବିଷୟରେ ଆମେ ଆଜି କିଛି ଶୁଣିବା। ତୁମେ ମାନେ ଗପ ଶୁଣିବାକୁ ପସନ୍ଦ କର ନା? ଆଚ୍ଛା, ଭେରି ଗୁଡ୍। ଥରେ ଗାନ୍ଧିଜୀ ସାବରମତୀ ଆଶ୍ରମରେ କାର୍ଯ୍ୟରତ ଥିବା ସମୟରେ ଏକ ମହିଳା ଗୋଟେ ଛୋଟ ଛୁଆକୁ ନେଇ ଗାନ୍ଧିଜୀଙ୍କ ପାଖକୁ ଗଲା ଏବଂ ଗାନ୍ଧିଜୀଙ୍କୁ ଅଭିଯୋଗ କରିଲା, ଗାନ୍ଧିଜୀ, ଗାନ୍ଧିଜୀ, ମୁଁ କେତେ କହିଲେ ବି ଏଇ ଛୁଆ ଶୁଣୁନାହିଁ, ସେ ବହୁତ ପରିମାଣରେ ମିଠା ଖାଉଛି। ଗାନ୍ଧିଜୀ ଦେଖି ଟିକେ ହସିଲେ ଏବଂ ଟିକେ ଚାହିଁଲେ ସେ ଛୁଆକୁ। ସେଇ ମାଆକୁ କହିଲେ, ତୁମେ ଚାଲିଯାଅ, ଠିକ୍ 2 ସପ୍ତାହ ପରେ ତୁମେ ମୋ ପାଖକୁ ଏଇ ଛୁଆକୁ ନେଇ ଆସ। ମହିଳା ଜଣକ କିଛି ବୁଝିପାରିଲେ ନାହିଁ। ସେ କ'ଣ କଲେ, ତାଙ୍କ ଛୁଆକୁ ନେଇ ସେ ଚାଲିଗଲେ। ଠିକ୍ 2 ସପ୍ତାହ ପରେ ଯେତେବେଳେ ଗାନ୍ଧିଜୀଙ୍କ ନିକଟକୁ ସେଇ ଛୁଆକୁ ଧରି ଆସିଲେ, ଗାନ୍ଧିଜୀ ସେଇ ଛୁଆକୁ ଉପଦେଶ ଦେଲେ, ବାବୁ, କିଛି ଆଜିଠାରୁ ମିଠା ଖାଅ ନାହିଁ, କାରଣ ମିଠା ହେଉଛି ଶରୀର ପକ୍ଷେ କ୍ଷତିକାରକ ଏବଂ ଏହା ବିଭିନ୍ନ ରୋଗର କାରଣ ଅଟେ। ଏହା କହି ପିଲାଟିକୁ ବୁଝାଇଦେଲେ ଏବଂ ତାକୁ ସେଠାରୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ। ମହିଳା ଜଣକ କିଛି ବୁଝିପାରିଲେନି। ଗାନ୍ଧିଜୀଙ୍କୁ ପ୍ରଶ୍ନ କଲେ, ଗାନ୍ଧିଜୀ, ମୋତେ ତ ଆପଣ ଏହି କଥା ସେହିଦିନ ହିଁ କହିପାରିଥାନ୍ତେ। ଗାନ୍ଧିଜୀ ଟିକେ ହସି ମହିଳାଙ୍କୁ ଚାହିଁ କହିଲେ, ଯେଉଁ ପର୍ଯ୍ୟନ୍ତ ନିଜେ ଯେକୌଣସି ଜିନିଷ ନିଜେ କରିନାହଁ ତାହା କାହାକୁ କହିବା ଉଚିତ ନୁହେଁ। ଅର୍ଥାତ୍ ଆମେ ଯାହାକୁ ଯାହା କହିବା, ପ୍ରଥମେ ଆମେ ତାହାକୁ ନିଜେ ଅନୁସରଣ କରିବା। ଏହିପରି ଭାବେ ଗାନ୍ଧିଜୀଙ୍କର ବହୁ ଆଦର୍ଶ ଥିଲା, ଯେମିତିକି ସତ୍ୟ କହିବା, ଅହିଂସା ନୀତି ପାଳନ କରିବା, ସମୟାନୁବର୍ତ୍ତିତା ରହିବା ଇତ୍ୟାଦି ବହୁତ ଗୁଣ ଗାନ୍ଧିଜୀଙ୍କର ରହିଥିଲା। ପିଲାମାନେ, ଆମେ ଗତ ଅଧ୍ୟାୟରେ ଗାନ୍ଧିଜୀଙ୍କର ବିଷୟରେ କିଛି ଆଲୋଚନା କରିଥିଲେ। ପ୍ରଥମ ପାଠରେ ଥିଲା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଆଜି ଆମେ ଆଉ କିଛି ସେହି ବିଷୟରେ ଆଲୋଚନା କରିବା। ଓକେ ପିଲାମାନେ, ଆମେ ସେହି ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରିଥିଲେ ଯେ ଗାନ୍ଧିଜୀଙ୍କର ଜନ୍ମ ଏବଂ ଗାନ୍ଧିଜୀଙ୍କର ଶିକ୍ଷା ଏବଂ ଗାନ୍ଧିଜୀଙ୍କର ଦକ୍ଷିଣ ଆଫ୍ରିକା ଗସ୍ତ। ଦକ୍ଷିଣ ଆଫ୍ରିକା ଗସ୍ତ ଯେତେବେଳେ ହେଇଥିଲେ, ଗାନ୍ଧୀଜୀ ସେଠାରେ କେଉଁ ନୀତି ବିରୁଦ୍ଧରେ ଆନ୍ଦୋଳନ କରିଥିଲେ? ହଁ ପିଲାମାନେ କହିଲ। ଆଚ୍ଛା, ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ। ସେଠି ଶ୍ୱେତାଙ୍ଗ ଲୋକମାନେ କୃଷ୍ଣକାୟମାନଙ୍କୁ ବିଭିନ୍ନ ଭାବରେ ଅତ୍ୟାଚାରିତ କରୁଥିଲେ। ସେମାନଙ୍କୁ ପାଦଚଲା ରାସ୍ତାରେ ଚାଲିବାକୁ ଦେଉନଥିଲେ ଏବଂ ତାଙ୍କୁ କୌଣସି ଟ୍ରେନରେ ପ୍ରଥମ ଶ୍ରେଣୀ ଡବାରେ ଯିବାକୁ ଦିଆଯାଉନଥିଲା, ଏପରିକି ପଗଡ଼ି ପିନ୍ଧିବାକୁ ବି ମନା କରୁଥିଲେ। ଏସବୁ କାରଣ ଦେଖି, ଏସବୁ ଦେଖି ଶ୍ୱେତାଙ୍ଗମାନଙ୍କ ବିରୁଦ୍ଧରେ ଗାନ୍ଧିଜୀ ଏହି ବର୍ଣ୍ଣ ବୈଷମ୍ୟ ନୀତିକୁ ଏଡ଼ାଇବା ପାଇଁ ସେଠାରେ ଆନ୍ଦୋଳନ କରିଥିଲେ ଏବଂ ସେ ଲୋକମାନଙ୍କୁ ଏକତ୍ରିତ କରି ଏହି ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ଏବଂ ପରିଶେଷରେ ଗାନ୍ଧିଜୀ ସେଠାରେ ସଫଳ ହୋଇଥିଲେ, ନୁହେଁ କି? ପୁଣି ସେଇ ଗାନ୍ଧିଜୀଙ୍କର ସଫଳତା ଦେଖି ସେତେବେଳେ ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ଏକ ଉପାଧି ଦେଇଥିଲେ। କ'ଣ କହିଲ ପିଲାମାନେ? ଭେରି ଗୁଡ୍, ମହାତ୍ମା ବୋଲି ଆଖ୍ୟା ଦେଇଥିଲେ। ପୁଣି ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଫେରି ଭାରତ ଯେତେବେଳେ ପ୍ରତ୍ୟାଗମନ କଲେ, ସେ ଭାରତର କେତେଗୁଡ଼ିଏ ଆଞ୍ଚଳିକ ଆନ୍ଦୋଳନକୁ ସଂଗଠିତ କରିବା ପାଇଁ ଚେଷ୍ଟା କରିଥିଲେ। ସେଥିରୁ ପ୍ରଥମ ଆଞ୍ଚଳିକ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ଚମ୍ପାରନ ଆନ୍ଦୋଳନ। ଚମ୍ପାରନ କେଉଁଠି ଥିଲା ପିଲାମାନେ କହିଲ? ଭେରି ଗୁଡ୍, ବିହାରରେ ଥିଲା। ବିହାରର ଚମ୍ପାରନରେ ସେଠାରେ କୃଷକମାନଙ୍କର ତିନି କାଠିଆ ବ୍ୟବସ୍ଥା ଥିଲା। ସେଇ ତିନି କାଠିଆ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ଗାନ୍ଧିଜୀ ସେଠାରେ ଆନ୍ଦୋଳନ କରିଥିଲେ ଏବଂ ପରିଶେଷରେ ସେହି କୃଷକମାନଙ୍କର ଆନ୍ଦୋଳନକୁ ବା କୃଷକମାନଙ୍କର ଦାବିକୁ ସରକାର ମୁଣ୍ଡ ନୁଆଁଇଥିଲେ। ଗାନ୍ଧିଜୀଙ୍କର ଦ୍ୱିତୀୟ ଆନ୍ଦୋଳନ କ'ଣ ଥିଲା ପିଲାମାନେ କହିଲ? ଭେରି ଗୁଡ୍, ଖେଡ଼ା ଆନ୍ଦୋଳନ ଥିଲା। ଗୁଜୁରାଟର ଖେଡ଼ା ନାମକ ଏକ ସ୍ଥାନରେ ସେତେବେଳେ ଦୁର୍ଭିକ୍ଷ ବ୍ୟାପିଥିଲା। ତେଣୁ କୃଷକମାନେ ଇଂରେଜମାନଙ୍କର ନିର୍ଦ୍ଧାରିତ କରକୁ ଦେଇପାରୁନଥିଲେ। କିନ୍ତୁ ଇଂରେଜମାନେ ସେହି କର ଦାବି କରିବାରୁ ସେଠାକାର କୃଷକମାନେ ଏକ ଆନ୍ଦୋଳନ କରିଥିଲେ, ଯେଉଁଥିରେ କି ଗାନ୍ଧିଜୀ ହସ୍ତକ୍ଷେପ କରିଥିଲେ ଏବଂ ସେହି କୃଷକମାନଙ୍କର ଦାବିକୁ ପୂରଣ ଇଂରେଜ ସରକାର ବାଧ୍ୟ ହୋଇ କରିଥିଲେ। ଗାନ୍ଧିଜୀଙ୍କର ଏହି ନେତୃତ୍ୱ ଦେଖି ସେତେବେଳର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଗାନ୍ଧିଜୀଙ୍କର ଅନୁଗାମୀ ହେଇଥିଲେ। ଆମେ ଏହିସବୁ ବିଷୟରେ ଆଲୋଚନା କରିଛନ୍ତି। ଆଚ୍ଛା ପିଲାମାନେ କହିଲ, ଗାନ୍ଧିଜୀଙ୍କର ତୃତୀୟ ଆଞ୍ଚଳିକ ଆନ୍ଦୋଳନ କ'ଣ ଥିଲା? ହଁ ପିଲାମାନେ, ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ। ଜାଣିଛ ସେଠି କୋ ବୋନସ୍ ଦିଆଯାଉଥିଲା? ସେ ଲୁଗା କାରଖାନାରେ ଯେଉଁ ଲୋକମାନେ କାର୍ଯ୍ୟ କରୁଥିଲେ କୋ ବୋନସ୍ ଦିଆଯାଉଥିଲା? ଭେରି ଗୁଡ୍, ପ୍ଲେଗ ବୋନସ୍ ଦିଆଯାଉଥିଲା। ପ୍ଲେଗ ବୋନସ୍କୁ ଯେତେବେଳେ ସେ ମାଲିକମାନେ ବନ୍ଦ କରିଦେଲେ, ବାଧ୍ୟ ହୋଇ କ'ଣ କରିଥିବେ କର୍ମଚାରୀମାନେ? ଆନ୍ଦୋଳନ କରିଲେ ଏବଂ ସେହି ଆନ୍ଦୋଳନକୁ ମଧ୍ୟ ଗାନ୍ଧିଜୀ ହସ୍ତକ୍ଷେପ କରି ସେମାନଙ୍କୁ ଉପଯୁକ୍ତ ଯେଉଁ କାର୍ଯ୍ୟ କରୁଥିଲେ କଳକାରଖାନାରେ, ସେମାନଙ୍କୁ ମଧ୍ୟ ଉପଯୁକ୍ତ ମୂଲ୍ୟ ପ୍ରାପ୍ୟ କରାଇଥିଲେ ଗାନ୍ଧିଜୀ।
ଏହିପରି ତିନି ଗୋଟି ଆନ୍ଦୋଳନ ଗାନ୍ଧିଜୀଙ୍କର ଥିଲା ଆଞ୍ଚଳିକ ଆନ୍ଦୋଳନ, ଯାହାକି ଗାନ୍ଧିଜୀଙ୍କୁ ଅନ୍ୟ ଏକ ଜାତୀୟ ସ୍ତରୀୟ ଆନ୍ଦୋଳନ କରିବା ପାଇଁ ପ୍ରେରଣା ଦେଇଥିଲା। ବୁଝିପାରିଲ ପିଲାମାନେ, କେଉଁ ସ୍ତରୀୟ ଆନ୍ଦୋଳନ କଲେ? ବର୍ତ୍ତମାନ ସେ ଆଞ୍ଚଳିକ ଆନ୍ଦୋଳନରୁ କେଉଁ ସ୍ତରୀୟ ଆନ୍ଦୋଳନକୁ ଆସିଲେ? ଜାତୀୟ ସ୍ତରୀୟ ଆନ୍ଦୋଳନକୁ ଆରମ୍ଭ କରିଥିଲେ। ଆଚ୍ଛା, ଦେଖିଲ ପିଲାମାନେ, ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ଆଚ୍ଛା, ବର୍ତ୍ତମାନ ଆମେ ପଢ଼ିବା ରାଓଲାତ ଆଇନ କ'ଣ ଅଟେ। ଶ୍ରଦ୍ଧେୟ ପିଲାମାନେ, ଜାଣିଛ ଆମର ବିଶ୍ୱଯୁଦ୍ଧ ଥିଲା। କେତେଟା ବିଶ୍ୱଯୁଦ୍ଧ ଥିଲା ଅଛି? ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଲାଗି ରହିଥିଲା, ଇଂରେଜ ସରକାର ଓ ମିତ୍ର ଶକ୍ତିକୁ ଭାରତ ସାହାଯ୍ୟ କରିଥିଲା ଏବଂ ତାହା ବଦଳରେ ସେ କିଛି ରାଜନୈତିକ ଅଧିକାର ପାଇବା ପାଇଁ ଇଂରେଜମାନଙ୍କୁ ଜଣାଇଥିଲା। ପିଲାମାନେ, ତମେ ଘରେ କ'ଣ କରୁଛ? ମାଆଙ୍କୁ କହୁଛ ନା, ମୋତେ ଏଇଟା ଖାଇବାକୁ ଚକୋଲେଟ୍ ଦେବୁ, ମୁଁ ଏତିକି ପାଠ ପଢ଼ିଦେବି। ଦାବି ରଖୁଛ ନା? ଯଦି ଦାବି ପୂରଣ ନ ହୁଏ କ'ଣ କରୁଛ? ନିଶ୍ଚିତ ଭାବେ ପ୍ରତିବାଦ କରୁଛ। ଠିକ୍ ସେହିପରି ଭାରତୀୟମାନଙ୍କର ଦାବି ଯେତେବେଳେ ପୂରଣ କରିପାରିଲେ ନାହିଁ ବ୍ରିଟିଶ ସରକାର, ଭାରତୀୟମାନେ ବାଧ୍ୟ ହୋଇ ପ୍ରତିବାଦ କରିଲେ। ସେହି ପ୍ରତିବାଦ ଏତେ ଅଧିକ ହୋଇଥିଲା, ତାହା ବିପ୍ଳବାତ୍ମକ ଦିଗକୁ ଗତି କରିଥିଲା। ତେଣୁ ସେହି ପ୍ରତିବାଦକୁ, ସେହି ବିପ୍ଳବାତ୍ମକ ଗତିକୁ ବନ୍ଦ କରିବା ପାଇଁ ସେତେବେଳେ ବ୍ରିଟିଶ ସରକାର ଏକ ଆଇନ ପ୍ରଣୟନ କରିବା ପାଇଁ ବାଧ୍ୟ ହୋଇଥିଲେ। ସେହି ଆଇନର ନାଁ ଥିଲା ରାଓଲାତ ଆଇନ। ଆଚ୍ଛା, ରାଓଲାତ ଆଇନ କ'ଣ ଥିଲା? ଇଂରେଜ ସରକାର ଭାରତରେ ବିଦ୍ରୋହ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ସେହି ବିଦ୍ରୋହକୁ, ସେହି ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଏକ କମିଟି ଗଠନ କରିଥିଲେ। କାହା ଅଧ୍ୟକ୍ଷତାରେ? ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ। ଏହି ଆଇନ ବଳରେ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଗଲା। ଏହି ରାଓଲାତ ଆଇନ କ'ଣ ଥିଲା ପିଲାମାନେ? ଏହି ରାଓଲାତ ଆଇନ ବଳରେ ସରକାର ଯେକୌଣସି ଭାରତୀୟକୁ ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବେ। କୌଣସି ବିଚାର ନଥାଇ, ତାର ଭୁଲ ନିର୍ଭୁଲ ନ ପରଖି ତାକୁ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଏହି ରାଓଲାତ ଆଇନରେ ରହିଥିଲା। ତେଣୁ ପିଲାମାନେ, ଭାରତୀୟମାନେ ନିଶ୍ଚିତ ଭାବେ କ'ଣ କରିଥିବେ? ପ୍ରତିବାଦ କରିଥିବେ ଏବଂ ଏହା ଭାରତୀୟମାନଙ୍କର ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। ଏହି ଆଇନ ବଳରେ ଭାରତୀୟମାନଙ୍କର ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। ତେଣୁ 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରିଥିଲେ। 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହି କମିଟି ମାଧ୍ୟମରେ ଲୋକମାନଙ୍କୁ ସେ ପ୍ରବର୍ତ୍ତାଇଥିଲେ ଯେ ସତ୍ୟ ଅହିଂସା ମାଧ୍ୟମରେ ଏହି ଆଇନକୁ ବିରୋଧ କରିବା ପାଇଁ। ସେହି କମିଟିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସତ୍ୟ ଏବଂ ଅହିଂସା ମାଧ୍ୟମରେ ଏହି ଆଇନକୁ ବିରୋଧ କରିବା। 1919 ମାର୍ଚ୍ଚ 18ରେ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଏହି ଆଇନ ଗୃହୀତ ହେଲା। କିନ୍ତୁ ସରକାର, ଇଂରେଜ ସରକାର ଭାରତୀୟମାନଙ୍କର କୌଣସି କଥାକୁ ଭ୍ରୂକ୍ଷେପ ନ କରି ସେ ଏହି ଆଇନକୁ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ସରକାରଙ୍କ ସଂଖ୍ୟାଗରିଷ୍ଠତାରେ ଭାରତୀୟମାନଙ୍କ ବିରୋଧ ସତ୍ତ୍ୱେ ମଧ୍ୟ ଏହି ଆଇନକୁ ସେ କେବେ କାର୍ଯ୍ୟକାରୀ କରିଥିଲେ? 1919 ମାର୍ଚ୍ଚ 18ରେ ଏହି ରାଓଲାତ ଆଇନକୁ କାର୍ଯ୍ୟକାରୀ କରିଥିଲେ। ଗାନ୍ଧିଜୀ ଏହି ଆଇନ ବିରୁଦ୍ଧରେ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ। ସେତେବେଳେ ଗାନ୍ଧିଜୀଙ୍କ ହାତରେ ଆଉ କୌଣସି ପ୍ରକାର ଅସ୍ତ୍ର ନଥିଲା। ତେଣୁ ଗାନ୍ଧିଜୀ କ'ଣ କରିଥିଲେ? ସେ ଚାହୁଁନଥିଲେ ହିଂସା ମାଧ୍ୟମରେ ଏହି ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ। ତେଣୁ ସେ ଅହିଂସା ରୂପକ ଆନ୍ଦୋଳନରେ ଲୋକମାନଙ୍କୁ ଏକତ୍ରିତ କରି ଏହି ଆଇନକୁ ବନ୍ଦ କରିବା ପାଇଁ ଚାହିଁଲେ। ତେଣୁ ଏହି ଆନ୍ଦୋଳନକୁ ସେ ଗଣ ଆନ୍ଦୋଳନର ଆଖ୍ୟା ଦେଇଥିଲେ। ସେ ଗଣ ଆନ୍ଦୋଳନ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ଏହି ଗଣ ଆଇନ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ସେତେବେଳେ ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ଯେହେତୁ ଏହି ଗଣ ଆନ୍ଦୋଳନ ଲୋକମାନେ ଏକତ୍ରିତ ହେବେ, ବିଭିନ୍ନ ମନୋଭାବ ନେଇ ଆନ୍ଦୋଳନ କରିବେ, ତେଣୁ ଶ୍ରୀମତୀ ଆନି ବେସାନ୍ତଙ୍କର ମନରେ ଆଶଙ୍କା ହେଲା ଯେ କାଳେ ଏହି ଆନ୍ଦୋଳନ ହିଂସାତ୍ମକ ଦିଗକୁ ଗତି କରିବ। ତେଣୁ ଶ୍ରୀମତୀ ଆନି ବେସାନ୍ତ ପ୍ରଥମେ ଏହି ଗଣ ଆନ୍ଦୋଳନକୁ ବିରୋଧ କରିଥିଲେ। ପିଲାମାନେ ଦେଖ, ଇଏ ହେଉଛନ୍ତି ଶ୍ରୀମତୀ ଆନି ବେସାନ୍ତ। ନେକ୍ସଟ ଥିଲା ଶ୍ରୀମତୀ ଆନି ବେସାନ୍ତଙ୍କ ସହିତ ଆଉ କେତେ ନେତାଗଣ ମଧ୍ୟ ଏହି ଆନ୍ଦୋଳନକୁ ବିରୋଧ କରିଥିଲେ। ସେମାନଙ୍କ ନାମ ଥିଲା ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ଏହି ସତ୍ୟାଗ୍ରହ ବା ଗଣ ଆନ୍ଦୋଳନକୁ ବିରୋଧ କରିଥିଲେ।
ତାପରେ ପୁଣି କ'ଣ କଲେ ଗାନ୍ଧିଜୀ? ଏହି ଆନ୍ଦୋଳନକୁ ବିରୋଧ କରିବା ପରେ ଗାନ୍ଧିଜୀ ସ୍ଥିର କରିଲେ ଯେ ଦେଶବ୍ୟାପୀ ଏକ ହରତାଳ ପାଳନ କରିବେ, ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରାର୍ଥନା ଏବଂ ଶୋଭାଯାତ୍ରା କରିବେ। କାହା ବିରୁଦ୍ଧରେ? ଇଂରେଜ ସରକାରଙ୍କ ବିରୁଦ୍ଧରେ। ତେଣୁ ଗାନ୍ଧିଜୀ ସ୍ଥିର କରିଲେ ଯେ ସାରା ଦେଶରେ ଗୋଟିଏ ଦିନ ହରତାଳ ପାଳନ କରିବେ। ତେଣୁ 1919 ଏପ୍ରିଲ 9 ତାରିଖ ଦିନ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ଯେତେବେଳେ ହରତାଳ କରାଗଲା ସାରା ଦେଶରେ, ସେତେବେଳେ ଇଂରେଜ ସରକାର କ୍ଷୁବ୍ଧ ହୋଇ, ଦେଖ ପିଲାମାନେ ହରତାଳ ଫଟୋ ଦେଖିଲ, ସମସ୍ତେ ସମବେତ ହୋଇ ଯେତେବେଳେ ହରତାଳ ପାଳନ କଲେ, ସେତେବେଳେ ଇଂରେଜ ସରକାର କ୍ଷୁବ୍ଧ ହୋଇ ଗାନ୍ଧିଜୀଙ୍କୁ ଗିରଫ କରିଥିଲେ। ଗିରଫର ପ୍ରତିବାଦ ଏତେ ଚାରିଆଡ଼େ ବ୍ୟାପିଥିଲା, ବାଧ୍ୟ ହୋଇ ଗାନ୍ଧିଜୀଙ୍କୁ ଇଂରେଜ ସରକାର ଛାଡ଼ି ଦେଇଥିଲେ। ଗାନ୍ଧିଜୀଙ୍କ ଗିରଫର ପ୍ରତିବାଦ ସାରା ଦେଶରେ ଦେଖାଗଲା, ଯେମିତିକି ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ ଏହି ପ୍ରତିବାଦ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ପିଲାମାନେ, ଏସବୁ ରାଓଲାତ ଆଇନ ବିରୁଦ୍ଧରେ ସାରା ଦେଶରେ ହରତାଳ ଚାଲିଥିବା ସମୟରେ, ପ୍ରତିବାଦର ସ୍ୱର ଚାରିଆଡ଼େ ଚାଲିଥିବା ସମୟରେ ଆଉ ଏକ ଘଟଣା ଭାରତ ଇତିହାସରେ ଦେଖାଦେଇଥିଲା, ଯାହାକି ଭାରତ ଇତିହାସର ସବୁଦିନ ପାଇଁ ତାହା କଳା ଦିନ ରୂପରେ ଲିଖିତ ହୋଇ ରହିଯାଇଛି। ସେହି ଦିନଟି ଥିଲା କ'ଣ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ପିଲାମାନେ, ଏହି ଫଟୋରେ ଦେଖିପାରୁଛ ତୁମେମାନେ କିପରି ନୃଶଂସ ଭାବରେ ଇଂରେଜ ସରକାର ନିରୀହ ନିରସ୍ତ୍ର ଲୋକମାନଙ୍କୁ ହତ୍ୟା କରୁଛି। ପିଲାମାନେ, ବର୍ତ୍ତମାନ ଆମେ ଏବେ ପଢ଼ିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ। 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କରିଥିଲା। ସେତେବେଳେ ଏହି ଯେଉଁ ଆନ୍ଦୋଳନ ସାରା ଭାରତରେ ଚାଲିଥିଲା, ସେହି ଆନ୍ଦୋଳନର ପ୍ରତୀକ ପଞ୍ଜାବରେ ମଧ୍ୟ ଦେଖାଦେଇଥିଲା। ପଞ୍ଜାବର ଅମୃତସରଠାରେ ସେତେବେଳେ କେଉଁ ମସିହାରେ? 1919 ଏପ୍ରିଲ 10 ତାରିଖରେ ପଞ୍ଜାବର ଅମୃତସରର ଦୁଇ ଜନପ୍ରିୟ ନେତା, ତାଙ୍କର ନାମ କ'ଣ ଥିଲା? ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁ। ଏହି ଦୁଇ ଜଣଙ୍କୁ ବିନା କାରଣରେ ଗିରଫ କରି ସେମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। କାହା ଆଇନ ବଳରେ? ଏହି ରାଓଲାତ ଆଇନ ବଳରେ। ଜନପ୍ରିୟ ନେତା ଦ୍ୱୟ ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସର ଜାଲିଆନାୱାଲାବାଗଠାରେ 1919 ଏପ୍ରିଲ 13 ତାରିଖରେ ବହୁ ସଂଖ୍ୟକ ଲୋକ ଏକତ୍ରିତ ହୋଇଥିଲେ। ଯେହେତୁ ସେହି ଦୁଇ ଜଣ ଜନପ୍ରିୟ ନେତାଙ୍କୁ ଅମୃତସରବାସୀ ହରାଇ ମର୍ମାହତ ହୋଇଥିଲେ, ତେଣୁ ସେମାନେ ଏହି ଦୁଇ ଜନପ୍ରିୟ ନେତାଙ୍କୁ ଫେରାଇ ଆଣିବା ପାଇଁ ଇଂରେଜ ସରକାର ବିରୁଦ୍ଧରେ ପ୍ରତିବାଦ କରିବାକୁ ଯାଇ ଜାଲିଆନାୱାଲାବାଗ ନାମକ ଏକ ପଡ଼ିଆରେ ସମସ୍ତେ ଏକତ୍ରିତ ହୋଇଥିଲେ। ସେହି ଦିନଟି ସେମାନଙ୍କର ଏକ ଉତ୍ସବମୟ ଦିନ ଥିଲା, ତାହା ଥିଲା ସେମାନଙ୍କର ବୈଶାଖୀ ଉତ୍ସବ। ଅର୍ଥାତ୍ ବୈଶାଖୀ ଉତ୍ସବ ଦିନ ଲୋକମାନେ ପ୍ରତିବାଦ କରିବା ପାଇଁ ଜାଲିଆନାୱାଲାବାଗଠାରେ ସମସ୍ତେ ଏକତ୍ରିତ ହୋଇଥିଲେ। 13 ତାରିଖରେ ବହୁ ସଂଖ୍ୟକ ଲୋକ ଏକତ୍ରିତ ହୋଇଥିଲେ। ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ସାଧାରଣ ଜନତା ଜାଣିପାରି ନଥିଲେ। ପିଲାମାନେ, ଏବେ ଆମର ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର ବହୁତ ଗଣମାଧ୍ୟମ ରହିଛି। ସେତେବେଳର ଗଣମାଧ୍ୟମ କିଛି ନଥିଲା। ତାର ପୂର୍ବଦିନ ସରକାର କ'ଣ କରିଥିଲେ? ଏକ ନିଷେଧାଜ୍ଞା ଜାରି କରିଥିଲେ ଯେ ସହରରେ କୌଣସି ଜାଗାରେ ସଭା ସମିତି ହୋଇପାରିବ ନାହିଁ। ତାହା ଅମୃତସରର ନିରୀହ ଲୋକ ବା ଜନସାଧାରଣ ଏହି ବିଷୟରେ ଅବଗତ ନଥିଲେ, ସେମାନେ ଜାଣିପାରି ନଥିଲେ। ତେଣୁ ସେମାନେ ଏକତ୍ରିତ ହେବା ସମୟରେ ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର ହଠାତ୍ ଦଳେ ସୈନ୍ୟଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରୀହ ଓ ନିରସ୍ତ୍ର ଜନତା ଉପରକୁ ଗୁଳିବର୍ଷଣ କଲେ। କ'ଣ ହେଲା? ସମସ୍ତେ ଲୋକମାନେ ସମବେତ ହେଇଛନ୍ତି ଗୋଟେ ଜାଗାରେ, ଉତ୍ସବ ପାଳନ ହେଉଛି। ଠିକ୍ ଏହି ସମୟରେ ଅମୃତସରର ସାମରିକ ମୁଖ୍ୟ, ତାଙ୍କ ନାଁ ଥିଲା କ'ଣ ପିଲାମାନେ? ଜେନେରାଲ ଡାୟାର, ହଠାତ୍ ଦଳେ ସୈନ୍ୟଙ୍କ ସହ ଆସି ସଭାସ୍ଥଳରେ କ'ଣ କଲେ? ପହଞ୍ଚି ନିରୀହ ଏବଂ ନିରସ୍ତ୍ର ଜନତାଙ୍କ ଉପରେ ଗୁଳିଚାଳନା କରିଥିଲେ। ଜାଲିଆନାୱାଲାବାଗରେ ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବାରୁ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ। ପିଲାମାନେ, ଏଇ ଫଟୋଚିତ୍ରରେ ଦେଖ, ଜାଲିଆନାୱାଲାବାଗରେ ଏ ହେଉଛି ଏକମାତ୍ର ପ୍ରବେଶ ଏବଂ ପ୍ରସ୍ଥାନ ପଥ। ଠିକ୍ ଏହି ପ୍ରବେଶ ପ୍ରସ୍ଥାନ ପଥରେ ଜେନେରାଲ ଡାୟର ସୈନ୍ୟମାନଙ୍କ ସହ ଏଠି ରୁଦ୍ଧ କରିଦେଲେ, ବନ୍ଦ କରିଦେଲେ। ତେଣୁ ନିରୀହ ନିରସ୍ତ୍ର ଜନତା କେଉଁଆଡ଼େ ଯାଇପାରିଲେ ନାହିଁ ଏବଂ ସେହି ଜାଗାରେ ରହି, ଏହି ପ୍ରବେଶ ପଥରେ ରହି ଜେନେରାଲ ଡାୟର ନିଜ ସୈନ୍ୟମାନଙ୍କୁ ଗୁଳି ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି ସୈନ୍ୟମାନେ ଏହି ନିରୀହ ଏବଂ ନିରସ୍ତ୍ର ଜନତାଙ୍କ ଉପରେ ଆଖି ବୁଜା ଗୁଳି ଚାଳନା କରିଥିଲେ, ଯାହାଫଳରେ ଲୋକମାନେ କୁଆଡ଼େ ଯିବା ପାଇଁ ରାସ୍ତା ପାଇପାରି ନଥିଲେ। ସେଠାରେ ଗୋଟେ କୂଅ ଥିଲା, ସେଇ କୂଅ ଭିତରେ ବି ବହୁତ ଲୋକ ନିଜର ଜୀବନ ବିକଳରେ ପଡ଼ିଯାଇଥିଲେ ଏବଂ ଆଜି ମଧ୍ୟ ଜାଲିଆନାୱାଲାବାଗର କାନ୍ଥରେ ସେହି ଗୁଳି ଚିହ୍ନ ଆମେ ଦେଖିବାକୁ ପାଇବା। ଏବଂ ସେତେବେଳେ ନିରୀହ ନିରସ୍ତ୍ର ଜନତା ହାତରେ କିଛି ନଥିଲା, ତେଣୁ ସେମାନେ ବାଧ୍ୟ ହୋଇ ବହୁତ ଜଣ ମରିଥିଲେ ଏବଂ ବହୁତ ଜଣ ଆହତ ମଧ୍ୟ ହୋଇଥିଲେ। ଏବଂ ସରକାରୀ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା 379 ଓ ଆହତଙ୍କ ସଂଖ୍ୟା 1200। କିନ୍ତୁ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ମୃତକଙ୍କ ସଂଖ୍ୟା 1200 ଏବଂ ଆହତଙ୍କ ସଂଖ୍ୟା 3600। ଜାଲିଆନାୱାଲାବାଗର ହତ୍ୟାକାଣ୍ଡକୁ ସାରା ବିଶ୍ୱ ନିନ୍ଦା କରିଥିଲା ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲା। ଆଚ୍ଛା, ଏହିସବୁ ଆନ୍ଦୋଳନ ପରେ ଗାନ୍ଧିଜୀ ମର୍ମାହତ ହୋଇଥିଲେ ଏବଂ ବାଧ୍ୟ ହୋଇ ଏହି ରାଓଲତ ଆଇନକୁ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। 1919 ଏପ୍ରିଲ 18 ରାଓଲତ ଆଇନ ବିରୋଧୀ ଆନ୍ଦୋଳନକୁ ଗାନ୍ଧିଜୀ, ରାଓଲତ ବିରୋଧୀ ଆନ୍ଦୋଳନକୁ ଗାନ୍ଧିଜୀ 1919 ଏପ୍ରିଲ 18ରେ ପ୍ରତ୍ୟାହାର କରିଥିଲେ ଏବଂ ଯାହାଫଳରେ କି ଗାନ୍ଧିଜୀ ବିଫଳ ହେଲେ ମଧ୍ୟ ଗାନ୍ଧିଜୀଙ୍କୁ ସାରା ବିଶ୍ୱରେ ସମସ୍ତେ ଜାଣିଥିଲେ ଏବଂ ଭାରତର ଘରେ ଘରେ ସେ ତାଙ୍କ ଉପରେ ଆସ୍ଥାଭାଜନ ଲୋକମାନଙ୍କର ହୋଇପାରିଥିଲା ଏବଂ ସେ ଘରେ ଘରେ ପରିଚିତ ହୋଇପାରିଥିଲେ ଏବଂ ଲୋକମାନଙ୍କର ଆଶା ବିଶ୍ୱାସ ଗାନ୍ଧିଜୀଙ୍କ ଉପରେ ରହିଲା ଯେ ନିଶ୍ଚିତ ଭାବରେ ଗାନ୍ଧିଜୀ ଆଗକୁ ଯାଇ କିଛି ଆନ୍ଦୋଳନ କରିବେ। ଏବଂ ପଞ୍ଜାବରେ ସେତେବେଳେ କ'ଣ କରିଥିଲେ? ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା। ଏହି ସବୁକୁ ଦେଖି ସେତେବେଳର ଇଂରେଜ ସରକାର ପଞ୍ଜାବକୁ କ'ଣ କରିଥିଲେ? ସାମରିକ ଆଇନ ଘୋଷଣା କରିଥିଲେ। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, କୌଣସି ପ୍ରକାରେ ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଅର୍ଥାତ୍ ଯେତେବେଳେ ସାମରିକ ଆଇନ ଘୋଷିତ ହେଲା, ଏହାର ଭୟାବହ ରୂପ ସାରା ଭାରତରେ ଲୋକମାନଙ୍କ ମନରେ ଆଶଙ୍କା ସୃଷ୍ଟି କଲା। ତେଣୁ ଗାନ୍ଧିଜୀ ଲୋକମାନଙ୍କୁ ଆଶ୍ୱାସନା ଦେଇ କହିଲେ ଯେ, କ'ଣ କହିଲେ? ଅତ୍ୟନ୍ତ ଘୃଣାର ସହିତ କହିଲେ, କୌଣସି ପ୍ରକାରର ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ ଅଟେ। ଅହିଂସା ସତ୍ୟାଗ୍ରହ ଭିତ୍ତିକ ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ। ଲୋକମାନଙ୍କର ସେହି ଆଶଙ୍କାକୁ, ସେହି ଭୟକୁ ଦେଖି ଗାନ୍ଧିଜୀ ଲୋକମାନଙ୍କୁ କହିଲେ, କ'ଣ କହିଲେ? ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ପାଇଁ ଗାନ୍ଧିଜୀ ଲୋକମାନଙ୍କୁ ପ୍ରବର୍ତ୍ତାଇଲେ। କେଉଁ ମାଧ୍ୟମରେ? ସତ୍ୟ ଏବଂ ଅହିଂସା ମାଧ୍ୟମରେ। ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇ ସୁଦ୍ଧା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ଭାରତୀୟ ନେତା ଭାବେ ପ୍ରତିଷ୍ଠିତ କରିପାରିଥିଲା। ଏହି ଆନ୍ଦୋଳନ ବିଫଳ ହେଲେ ମଧ୍ୟ ଗାନ୍ଧିଜୀଙ୍କୁ ସାରା ଭାରତରେ ପ୍ରତିଭା ସମ୍ପନ୍ନ ଭାରତୀୟ ନେତା ଭାବରେ ଲୋକମାନଙ୍କ ମନ ମଧ୍ୟରେ ଆସ୍ଥା ଆଣିପାରିଥିଲା। ଇଂରେଜମାନଙ୍କର ସେହି ବର୍ବରୋଚିତ କାର୍ଯ୍ୟକୁ ଦେଖି ବା ଜାଲିଆନାୱାଲାବାଗର ହତ୍ୟାକାଣ୍ଡକୁ ଦେଖି, ଲୋକମାନଙ୍କୁ ଅତ୍ୟାଚାରିତ ଶୋଷଣ ଏବଂ ନିର୍ଯାତନାକୁ ଦେଖି ମର୍ମାହତ ହୋଇ ସେତେବେଳେ ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ଉପାଧି ତ୍ୟାଗ କରିଥିଲେ ଓ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ଯେଉଁ ଦୁଇଟି ଉପାଧି ରବୀନ୍ଦ୍ରନାଥ ଠାକୁର ଏବଂ ଗାନ୍ଧିଜୀଙ୍କୁ ମିଳିଥିଲା, ଏହି ଦୁଇଟି ଉପାଧିକୁ ସେମାନେ ତ୍ୟାଗ କରିଥିଲେ। ପିଲାମାନେ, ଆମେ ଏବେ କ'ଣ କ'ଣ ବୁଝିଲେ? ରାଓଲତ ଆଇନ ବିଷୟରେ ବୁଝିଲେ ଏବଂ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ବୁଝିଲେ। ବର୍ତ୍ତମାନ ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ଅଛି, ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନର ନାମ ଲେଖ। କହିଲ ପିଲାମାନେ, ବହୁତ ଥର କହିଛି ଏଇଟା। ୟେସ୍, ଭେରି ଗୁଡ୍। କ'ଣ କ'ଣ କହିଲ? ଆଚ୍ଛା, ରାଓଲେତ ଆନ୍ଦୋଳନ। ଆଚ୍ଛା, ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ କେଉଁ ଶକ୍ତିକୁ ସାହାଯ୍ୟ କରିଥିଲା? କହିଥିଲି ଇଂରେଜ ଏବଂ ୟେସ୍, ମିତ୍ର ଶକ୍ତିକୁ ସାହାଯ୍ୟ କରିଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଗାନ୍ଧିଜୀଙ୍କ ଗଣ ଆଇନକୁ ପ୍ରଥମେ କିଏ ବିରୋଧ କରିଥିଲେ କହିଲ ପିଲାମାନେ? ହଁ, Shrimati Annie Besant. Okay, next question ଦେଖ ପିଲାମାନେ, ଜାଲିଆନାୱାଲାବାଗ କେଉଁ ସହରରେ ଅବସ୍ଥିତ? କହିଲ ପିଲାମାନେ, ପଞ୍ଜାବର କେଉଁ ସହର? Very good, Amritsar. Okay, next question କହିଲେ ପିଲାମାନେ, ଅମୃତସରର ସାମରିକ ମୁଖ୍ୟ କିଏ ଥିଲେ, ଯିଏକି ଘୃଣ୍ୟ କାର୍ଯ୍ୟ କରିଥିଲେ? ଆମେ ପଢ଼ିଲେ ଏବେ, କିଏ ଥିଲେ କହିଲ? ୟେସ୍, ହଁ, general Dyer. Okay, next question ମୋତେ କହିଲ, ରବୀନ୍ଦ୍ରନାଥ ଠାକୁର କେଉଁ ଉପାଧି ତ୍ୟାଗ କରିଥିଲେ? ଅସାଧାରଣ କୃତିତ୍ୱ, ଆଚ୍ଛା, ନାଇଟ୍ ଉପାଧି, ଭେରି ଗୁଡ୍। ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ କହିଲ, କାଇଜର ଇ ହିନ୍ଦର ଅର୍ଥ କ'ଣ ଥିଲା? ଆଚ୍ଛା, ଠିକ ଅଛି, ହିନ୍ଦୁସ୍ଥାନର ସମ୍ରାଟ। ବୁଝିଲ ପିଲାମାନେ? ଆଚ୍ଛା, ସବୁ ପ୍ରଶ୍ନର ଉତ୍ତର ବୁଝିପାରିଲ? ଆଚ୍ଛା, ଆଜି ଆମେ ଦେଖିବା କ'ଣ ଶିଖିଲେ। ଆଜି ଆମେ କ'ଣ ଶିଖିଲେ କହିଲେ ପିଲାମାନେ? କିଛି ତାରିଖ ମୁଁ ଦେଇଛି ଏଠି, ମନେ ରଖିଲ। ଫାଷ୍ଟ 1919 ମାର୍ଚ୍ଚ 18ରେ ରାଓଲେତ ଆଇନ ଗୃହୀତ ହୋଇଥିଲା। କେଉଁଠାରେ? ଇଂରେଜ ବ୍ୟବସ୍ଥାପକ ସଭାରେ। ଆଚ୍ଛା, ନେକ୍ସଟ 1919 ଏପ୍ରିଲ 6ରେ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା। ଗାନ୍ଧିଜୀଙ୍କ ଡାକରାରେ ସାରା ଦେଶରେ ଗୋଟିଏ ଦିନ ପାଇଁ ପ୍ରାର୍ଥନା କରି ଏବଂ ଅହିଂସା ଓ ସତ୍ୟ ମାଧ୍ୟମରେ ସାରା ଦେଶରେ ଏପ୍ରିଲ 6ରେ ହରତାଳ ପାଳନ କରାଯାଇଥିଲା। ନେକ୍ସଟ କ'ଣ? 1919 ଏପ୍ରିଲ 9ରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଯାଇଥିଲା। ଏହି ହରତାଳ ପ୍ରତିବାଦ ସ୍ୱରୂପ ଇଂରେଜ ସରକାର ବର୍ବରୋଚିତ ଭାବରେ ଗାନ୍ଧିଜୀଙ୍କୁ ଗିରଫ କରିଥିଲା ଏବଂ ଲୋକମାନଙ୍କର ଗିରଫ ଦେଖି ଗାନ୍ଧିଜୀଙ୍କୁ ବାଧ୍ୟ ହୋଇ ଛାଡ଼ି ଦେଇଥିଲା। 1919 ଏପ୍ରିଲ 13ରେ ଅମୃତସର ଜାଲିଆନାୱାଲାବାଗଠାରେ ବହୁ ସଂଖ୍ୟକ ଜନତା ଏକତ୍ରିତ ହୋଇଥିଲେ। କ'ଣ ପାଇଁ ହୋଇଥିଲେ କହିଥିଲି? ଦୁଇଟି କାରଣ ପିଲାମାନେ କହିଲ। ପ୍ରଥମ କାରଣ ଥିଲା କ'ଣ? ବୈଶାଖୀ ଉତ୍ସବ ପାଳନ। ଦ୍ୱିତୀୟ କାରଣ କ'ଣ ଥିଲା? ଦୁଇ ଜନପ୍ରିୟ ନେତାଙ୍କ ଗିରଫର ପ୍ରତିବାଦ। Very good. 1919 April 18ରେ ଗାନ୍ଧିଜୀ ରାଓଲେତ ଆଇନ ବିରୋଧରେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ଗାନ୍ଧିଜୀ ହୃଦୟଙ୍ଗମ କରିଲେ, ଭାବିଲେ ଯେ ଲୋକମାନେ ମାନସିକ ଭାବେ ସତ୍ୟାଗ୍ରହ ଅହିଂସା ମାଧ୍ୟମରେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହୋଇନାହାନ୍ତି, ତେଣୁ କାଳେ ଏହି ଆନ୍ଦୋଳନ ହିଂସାତ୍ମକ ରୂପକୁ ଗତି କରିବ, ସେହି ଭୟରେ ଗାନ୍ଧିଜୀ କ'ଣ କରିଥିଲେ? 1919 ଏପ୍ରିଲ 18ରେ ଗାନ୍ଧିଜୀ ରାଓଲେତ ଆଇନ ବିରୋଧୀ ଆନ୍ଦୋଳନକୁ ପ୍ରତ୍ୟାହାର କରିଥିଲେ। ପିଲାମାନେ, ଆଜିର ବିଷୟଟିକୁ ବୁଝିଲ? ରହୁଛି, ବାଏ ବାଏ।